ନୂଆବର୍ଷ ଆରମ୍ଭ ହୋଇ ଗୋଟିଏ ସପ୍ତାହ ବିତିଯାଇଛି। 2026ରେ ସରକାରଙ୍କ ତରଫରୁ କିଛି ନୂଆ ଉପହାରକୁ ଅପେକ୍ଷା କରିଥିଲେ ସାଧାରଣ ଜନତା। ଓଡ଼ିଶାବାସୀଙ୍କ ପାଇଁ କିଛି ନୂଆ ଯୋଜନା କିମ୍ବା ନୂଆ ଘୋଷଣା କରିବେ ବୋଲି ସମସ୍ତେ ଚାହିଁ ବସିଥିଲେ। ଆଉ ସରକାର ବି ରାଜ୍ୟବାସୀଙ୍କୁ ନିରାଶ କରିନାହାନ୍ତି। ନୂଆବର୍ଷରେ ନୂଆ ଉପହାର ଭେଟି ଦେଇଛନ୍ତି ମୋହନ ସରକାର। ଜାନୁଆରୀ ମାସରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ଯେତେ ହିତାଧିକାରୀ ସେତେ ମିଳିବ ଘର। ଯୋଜନାରୁ କେହି ଜଣେ ବି ହିତାଧିକାରୀ ବାଦ୍ ପଡ଼ିବେନି ବୋଲି କହିଛନ୍ତି ସରକାର। ଗରିବ ଲୋକଙ୍କୁ ପଞ୍ଚାୟତିରାଜ ବିଭାଗ ନୂଆବର୍ଷ ଉପହାର ଦେଇଛନ୍ତି। ଜାନୁଆରୀ ମାସରେ 10 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 37 ଲକ୍ଷ ହିତାଧିକାରୀ ଆବେଦନ କରିଛନ୍ତି। କିନ୍ତୁ ଏଥିମଧ୍ୟରୁ 34 ଲକ୍ଷଙ୍କୁ ସର୍ଟଲିଷ୍ଟ କରାଯାଇ କେନ୍ଦ୍ର ସରକାରଙ୍କୁ ତାଲିକା ଦିଆଯାଇଛି। ସେମାନଙ୍କୁ ଖୁବ୍ ଶୀଘ୍ର ପକ୍କା ଘର ଯୋଜନାରେ ସାମିଲ କରାଯିବ। ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟକୁ ପକ୍କା ଘର ପାଇଁ ଆସିବ ଟଙ୍କା। ତେବେ ପୂର୍ବ ଅନୁସାରେ ଅନେକ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପୂର୍ବରୁ ଥିବା ମାପଦଣ୍ଡ ଅନୁସାରେ ବର୍ତ୍ତମାନ ସରକାର ଅନେକ ଗୁଡ଼ାଏ ପରିବର୍ତ୍ତନ କରିଛନ୍ତି। ୟା ଭିତରେ ସବୁଠୁ ବଡ଼ ପରିବର୍ତ୍ତନ ହେଉଛି ମାସିକ ଆୟ। ପୂର୍ବରୁ ସର୍ବାଧିକ ମାସିକ ଆୟ 10,000 ଥିବାବେଳେ ଏବେ ଏହା 15,000କୁ ବୃଦ୍ଧି କରାଯାଇଛି। ପ୍ରକୃତ ହିତାଧିକାରୀ ଚଳିତ ଜାନୁଆରୀରେ ପକ୍କା ଘର ପାଇପାରିବେ। ଏହି ମାସରୁ ପକ୍କା ଘର ବାଣ୍ଟିବା ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଏନେଇ ବଡ଼ ସୂଚନା ଦେଇଛନ୍ତି। ତେବେ ସରକାରଙ୍କ ଏହି ନିଷ୍ପତ୍ତିରେ ସାଧାରଣ ଜନତା ତଥା ଯୋଗ୍ୟ ହିତାଧିକାରୀ ବେଶ୍ ଉପକୃତ ହୋଇପାରିବେ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।